ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଚତୁର୍ଥ ଅଧ୍ୟାୟ ଶ୍ଳୋକ 6। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଅନୁବାଦ: ଯଦିଓ ମୁଁ ଅଜ ଏବଂ ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତିକଳ୍ପରେ ଅବତୀର୍ଣ୍ଣ ହୁଏ। ଭାବାର୍ଥ: ଭଗବାନ ଏଠାରେ ତାଙ୍କ ଜନ୍ମ ସମ୍ବନ୍ଧୀୟ ବିଚିତ୍ର କଥା କହିଛନ୍ତି। ଯଦିଓ ସେ ଏକ ସାଧାରଣ ପୁରୁଷ ହିସାବରେ ଆବିର୍ଭୂତ ହୁଅନ୍ତି, ତଥାପି ସେ ତାଙ୍କର ପୂର୍ବଜନ୍ମମାନଙ୍କର ସମସ୍ତ କଥା ମନେ ରଖିଥାନ୍ତି। କିନ୍ତୁ ଏକ ସାଧାରଣ ଲୋକ ଏହା ମନେ ରଖିପାରିନଥାଏ। ପୂର୍ବଜନ୍ମ କଥା ଛାଡ଼, କେତେକ ଘଣ୍ଟା ପୂର୍ବେ ସେ କ'ଣ କରିଥିଲା ତାହା ବି ସେ ମନେ ରଖିପାରେ ନାହିଁ। ଯଦି କୌଣସି ବ୍ୟକ୍ତିକୁ ପଚରାଯାଏ ସେ ଗତକାଲି ଠିକ୍ ଏହି ସମୟରେ କ'ଣ କରିଥିଲା, ସେ ତାହା ଠିକ୍ ରୂପେ କହିପାରିବ ନାହିଁ। ସାଙ୍ଗେ ସାଙ୍ଗେ ଏହା ଉତ୍ତର ଦେବା ତା ପକ୍ଷରେ କଷ୍ଟକର ହୋଇଉଠିବ। ତାକୁ କିଛି ସମୟ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ ଓ ମନେ ପକାଇବାକୁ ପଡ଼ିବ, ଠିକ୍ ଏହି ସମୟରେ ଗତକାଲି ସେ କ'ଣ କରୁଥିଲା। ତଥାପି ଲୋକମାନେ ବେଳେବେଳେ ଦୁଃସାହସ କରି ନିଜକୁ ଭଗବାନ ବା କୃଷ୍ଣ ବୋଲି କହୁଛନ୍ତି। ଏ ପ୍ରକାର ଅଯଥା ଅର୍ଥହୀନ ଦାବି କଥା ଶୁଣି କେହି କେବେ ପଥଭ୍ରାନ୍ତ ହେବା ଉଚିତ ନୁହେଁ। ତତ୍ପରେ ଭଗବାନ ତାଙ୍କର ପ୍ରକୃତି ବା ରୂପ କଥା କହୁଛନ୍ତି। ପ୍ରକୃତି କହିଲେ ବ୍ୟକ୍ତିର ସ୍ୱଭାବକୁ ବୁଝାଏ, ପୁନଶ୍ଚ ତାର ସ୍ୱରୂପ ବା ରୂପକୁ ମଧ୍ୟ ବୁଝାଏ। ଭଗବାନ କହୁଛନ୍ତି ଯେ ସେ ତାଙ୍କ ନିଜ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି। ଯେପରି ଏକ ସାଧାରଣ ଜୀବ ଶରୀର ବଦଳାଏ, ଭଗବାନ ସେପରି ଶରୀର ବଦଳାନ୍ତି ନାହିଁ। ବଦ୍ଧ ଜୀବର ଏ ଜନ୍ମରେ ଗୋଟିଏ ପ୍ରକାର ଶରୀର ହୋଇଛି ତ ପରଜନ୍ମରେ ଅନ୍ୟ ଏକ ପ୍ରକାର ଶରୀର ସେ ପାଉଛି। ଭୌତିକ ଜଗତରେ ଜୀବର କୌଣସି ନିର୍ଦ୍ଦିଷ୍ଟ ଶରୀର ନାହିଁ। ଏଠାରେ ସେ ଗୋଟିକ ପରେ ଗୋଟିଏ ଶରୀର ବଦଳାଇ ଚାଲେ। କିନ୍ତୁ ଭଗବାନ ଏପରି କରନ୍ତି ନାହିଁ। ଯେତେବେଳେ ସେ ତାଙ୍କର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ତାଙ୍କର ମୌଳିକ ଶରୀର ଧରି ଆସନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଏ ଭୌତିକ ଜଗତରେ ତାଙ୍କର ମୌଳିକ ଶାଶ୍ୱତ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି। ସେ ମୌଳିକ ରୂପରେ କୃଷ୍ଣ ରୂପରେ ଦ୍ୱିଭୁଜଧାରୀ ଓ ବଂଶୀଧାରୀ ଅଟନ୍ତି। ସେ ତାଙ୍କର ଶାଶ୍ୱତ ଶରୀରରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଯଦିଓ ସେ ସମସ୍ତ ବ୍ରହ୍ମାଣ୍ଡର ଈଶ୍ୱର, ତଥାପି ସେ ଏକ ସାଧାରଣ ଜୀବ ଜନ୍ମଗ୍ରହଣ କଲା ଭଳି ପ୍ରତୀତ ହୁଅନ୍ତି। ଏସବୁ ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣ ଯଦିଓ ଶିଶୁ ଅବସ୍ଥାରୁ ବାଳକ ହୁଅନ୍ତି ଏବଂ ବାଳକରୁ ଯୁବକ ହୁଅନ୍ତି, ତଥାପି ଆଶ୍ଚର୍ଯ୍ୟର କଥା ଏହି ଯେ ସେ ବରାବର ସେହି ଯୁବକ ଅବସ୍ଥାରେ ରହନ୍ତି। ସେ କେବେ ହେଲେ ବୁଢ଼ା ହୁଅନ୍ତି ନାହିଁ। କୁରୁକ୍ଷେତ୍ର ଯୁଦ୍ଧ ସମୟକୁ ତାଙ୍କର ଅନେକ ପୁଅ, ନାତି, ଅଣନାତି ଓ ପଣନାତି ହୋଇସାରିଥିଲା। ଅର୍ଥାତ୍ ଭୌତିକ ବର୍ଷ ଗଣନାରେ ତାଙ୍କୁ ସେତେବେଳକୁ ଅନେକ ବୟସ ହୋଇସାରିଥିଲା। ତଥାପି ସେ ସେତେବେଳେ ଠିକ୍ 20-25 ବର୍ଷର ଯୁବକ ଭଳି ଦେଖାଯାଉଥିଲେ। ଆମ୍ଭେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବୁଢ଼ା ବୟସର ଚିତ୍ର କେବେ ଦେଖିନାହୁଁ, କାରଣ ସେ ଆମ୍ଭମାନଙ୍କ ପରି ବୁଢ଼ା ହୁଅନ୍ତି ନାହିଁ। ଯଦିଓ ସେ ପୁରାଣ ପୁରୁଷ ଅଟନ୍ତି, ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସବୁ କାଳରେ ଏ ସମଗ୍ର ସୃଷ୍ଟି ମଧ୍ୟରେ ପୁରାଣ ପୁରୁଷ ଅଟନ୍ତି, ତଥାପି ସେ ଯୁବକ ଭଳି ଦେଖାଯାଉଥାନ୍ତି। ତାଙ୍କ ଶରୀର କିମ୍ବା ବୁଦ୍ଧି କିଛି କ୍ଷୟ ହୋଇନାହିଁ କିମ୍ବା ପରିବର୍ତ୍ତିତ ହୋଇନାହିଁ। ତେଣୁ ଏଥିରୁ ସ୍ପଷ୍ଟ ସୂଚିତ ହେଉଛି ଯେ ସେ ଏ ଭୌତିକ ଜଗତରେ ଅବତୀର୍ଣ୍ଣ ହେଲେ ସୁଦ୍ଧା ସେ ଅଜ। ସେ ସେହି ସଚ୍ଚିତ୍ ଓ ଆନନ୍ଦମୟ ବିଗ୍ରହ ଏବଂ ସେହି ଅପରିବର୍ତ୍ତନୀୟ ଦିବ୍ୟ ଶରୀର ଓ ବୁଦ୍ଧିଧାରୀ ପୁରୁଷ। ବାସ୍ତବରେ ତାଙ୍କର ଆବିର୍ଭାବ ଓ ତିରୋଭାବ ଠିକ୍ ସୂର୍ଯ୍ୟଙ୍କର ଉଦୟସ୍ତ ଭଳି। ସୂର୍ଯ୍ୟ ଯେପରି ଉଦୟ ହୁଅନ୍ତି, ଆମ୍ଭମାନଙ୍କ ସମକ୍ଷରେ ଗତି କରନ୍ତି ଏବଂ ତତ୍ପରେ ଆମର ଦୃଷ୍ଟିର ଅନ୍ତରାଳକୁ ଚାଲିଯାଆନ୍ତି, ସେତେବେଳେ ଆମେ ଭାବୁ ଯେ ସୂର୍ଯ୍ୟ ଅସ୍ତ ହୋଇଗଲେ ଏବଂ ଯେତେବେଳେ ସୂର୍ଯ୍ୟ ଆମ ଦୃଷ୍ଟି ସମକ୍ଷରେ ଥାନ୍ତି, ସେତେବେଳେ ସେ ଚକ୍ରବାଳରେ ଅଛନ୍ତି ବୋଲି ଆମେ ଭାବୁ। ବାସ୍ତବରେ ସୂର୍ଯ୍ୟ ସର୍ବଦା ତାଙ୍କ ସ୍ଥାନରେ ଅଛନ୍ତି, କିନ୍ତୁ ଆମ୍ଭମାନଙ୍କୁ ଦୋଷଯୁକ୍ତ ଓ ଅପୂର୍ଣ୍ଣ ଇନ୍ଦ୍ରିୟ ଯୋଗୁଁ ଆମେ ଆକାଶରେ ସୂର୍ଯ୍ୟଙ୍କର ଆବିର୍ଭାବ ଓ ତିରୋଭାବ କଥା ଗଣନା କରୁ। ଯେହେତୁ ଭଗବାନଙ୍କର ଆବିର୍ଭାବ ଓ ତିରୋଭାବ ଏକ ସାଧାରଣ ଜୀବର ଆବିର୍ଭାବ ଓ ତିରୋଭାବ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ଏହା ସୁସ୍ପଷ୍ଟ ଯେ ସେ ତାଙ୍କର ଅନ୍ତରଙ୍ଗା ଶକ୍ତିରେ ଶାଶ୍ୱତ ରୂପେ ଆନନ୍ଦମୟ ଓ ଜ୍ଞାନମୟ ଅଟନ୍ତି ଏବଂ ସେ କେବେ ହେଲେ ଭୂତ ପ୍ରକୃତି ଦ୍ୱାରା ଦୂଷିତ ହୁଅନ୍ତି ନାହିଁ। ବେଦରେ ମଧ୍ୟ ଏକଥା ସ୍ୱୀକାର କରାଯାଇଛି ଯେ ପରମପୁରୁଷ ଭଗବାନ ଅଜ ଅଟନ୍ତି, ତଥାପି ସେ ଅନନ୍ତ ରୂପରେ ଜନ୍ମଗ୍ରହଣ କଲା ଭଳି ପ୍ରତୀତ ହୁଅନ୍ତି। ବୈଦିକ ସାହିତ୍ୟଗୁଡ଼ିକ ମଧ୍ୟ ଏକଥା କହନ୍ତି ଯେ ଯଦିଓ ଭଗବାନ ଜନ୍ମଗ୍ରହଣ କଲା ପରି ପ୍ରତୀତ ହୁଅନ୍ତି, ତଥାପି ତାଙ୍କର ଶରୀରର ପରିବର୍ତ୍ତନ ହୁଏ ନାହିଁ। ଭାଗବତରେ ବର୍ଣ୍ଣନା ଅଛି ଯେ ସେ ତାଙ୍କ ମାତାଙ୍କ ସମ୍ମୁଖରେ ଚତୁର୍ଭୁଜଧାରୀ ଓ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ନାରାୟଣ ରୂପରେ ଆବିର୍ଭୂତ ହେଲେ। ବିଶ୍ୱକୋଷ ଅଭିଧାନ ଅନୁଯାୟୀ ତାଙ୍କର ମୌଳିକ ଶାଶ୍ୱତ ରୂପରେ ଆବିର୍ଭାବ ତାଙ୍କର ଅହେତୁକୀ କୃପା ଅଟେ। ତାଙ୍କର ସମସ୍ତ ପୂର୍ବ ଆବିର୍ଭାବ ଓ ତିରୋଭାବ କଥା ସେ ମନେ ରଖିଥାନ୍ତି। କିନ୍ତୁ ଏକ ସାଧାରଣ ଜୀବ ଏକ ଶରୀର ତ୍ୟାଗ କରି ଅନ୍ୟ ଶରୀର ଧାରଣ କଲାକ୍ଷଣି ସେ ତାର ପୂର୍ବଜନ୍ମର ସମସ୍ତ କଥା ଭୁଲିଯାଏ। ଭଗବାନ ସମସ୍ତ ଜୀବଙ୍କର ପ୍ରଭୁ। ସେ ଏ ଧରାଧାମରେ ପ୍ରକଟିତ ହୋଇଥିବା ସମୟରେ ନାନା ପ୍ରକାର ଅସାଧାରଣ ଅତିମାନବ ଲୀଳା ପ୍ରକାଶ କରନ୍ତି। ତେଣୁ ଭଗବାନ ସର୍ବଦା ସେହି ଅଦ୍ୱୟ ଜ୍ଞାନ ଅଟନ୍ତି ଏବଂ ତାଙ୍କର ରୂପ ଓ ଆତ୍ମା ମଧ୍ୟରେ କୌଣସି ତଫାତ ନଥାଏ। ତାଙ୍କର ରୂପ ଓ ଆତ୍ମା ଏକ ଓ ଅଭିନ୍ନ ଅଟନ୍ତି। ପୁନଶ୍ଚ ତାଙ୍କର ଗୁଣ ଓ ଶରୀର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ବର୍ତ୍ତମାନ ଏହି ପ୍ରଶ୍ନ ଉଠିପାରେ, ଭଗବାନ ଏ ଧରାଧାମରେ କାହିଁକି ଆବିର୍ଭୂତ ହୁଅନ୍ତି ଏବଂ ପୁଣି ତିରୋହିତ ହୁଅନ୍ତି? ଏହା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଅଛି। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 7। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅନୁବାଦ: ହେ ଭରତ ବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରେ। ଭାବାର୍ଥ: ଏଠାରେ ସୃଜାମି ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ସୃଷ୍ଟି କରିବା ଅର୍ଥରେ ସୃଜାମି ଶବ୍ଦ ବ୍ୟବହୃତ ହୋଇପାରିବ ନାହିଁ। ପୂର୍ବ ଶ୍ଲୋକ ଅନୁଯାୟୀ ଭଗବାନଙ୍କର ରୂପ ବା ଶରୀରର ସୃଷ୍ଟି ନାହିଁ, କାହିଁକି ନା ତାଙ୍କର ସମସ୍ତ ରୂପ ଶାଶ୍ୱତ ଭାବେ ବିଦ୍ୟମାନ। ତେଣୁ ସୃଜାମି ଶବ୍ଦର ଅର୍ଥ ହେଲା ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହୁଅନ୍ତି। ଯଦିଓ ଭଗବାନଙ୍କର ଆବିର୍ଭାବର ଏକ କାଳ ଅଛି ବା କାଳ ନିର୍ଦ୍ଧାରଣ କରାଯାଇଅଛି, ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀଙ୍କର ଏକ ଦିବସ ମଧ୍ୟରେ ଅଷ୍ଟମ ମନୁଙ୍କର ଅଷ୍ଟବିଂଶ କଳ୍ପରେ ଦ୍ୱାପର ଯୁଗ ଶେଷରେ ସେ ସାଧାରଣତଃ ଆବିର୍ଭୂତ ହୁଅନ୍ତି, ତଥାପି ସେ ଏ ପ୍ରକାର ନିୟମର ଅଧୀନ ନୁହନ୍ତି, କାରଣ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି ଏବଂ ତାଙ୍କର ଇଚ୍ଛା ଅନୁଯାୟୀ ସେ ନାନା ଭାବରେ କର୍ମ କରିପାରନ୍ତି। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଓ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ସେ ତାଙ୍କ ଇଚ୍ଛାନୁଯାୟୀ ଆବିର୍ଭୂତ ହୁଅନ୍ତି। ବେଦରେ ଧର୍ମନୀତିମାନ ବୟାନ କରାଯାଇଅଛି। ଯଦି ବ୍ୟକ୍ତି ବେଦ ନିର୍ଦ୍ଦିଷ୍ଟ ନୀତିକୁ ଯଥାର୍ଥ ରୂପେ ପାଳନ କରିବାରେ ବ୍ୟତିକ୍ରମ ପ୍ରଦର୍ଶନ କରେ, ତାହାହେଲେ ସେ ଅଧର୍ମାଚରଣ କରୁଛି ବୋଲି କୁହାଯାଏ। ଭାଗବତରେ କୁହାଯାଇଛି ଯେ ଏ ନୀତିଗୁଡ଼ିକ ଭଗବାନଙ୍କର ନିୟମ ଅଟେ। କେବଳ ଭଗବାନ ହିଁ ଧର୍ମନୀତି ପ୍ରଣୟନ କରିପାରନ୍ତି। ସ୍ୱୟଂ ଭଗବାନ ଅନ୍ତରରୁ ଶ୍ରୀ ବ୍ରହ୍ମାଜୀକୁ ବେଦ ଉପଦେଶ ଦେଇଛନ୍ତି। ତେଣୁ ବେଦ ସ୍ୱୟଂ ଭଗବାନଙ୍କ ଦ୍ୱାରା କଥିତ ହୋଇଅଛି ବୋଲି ସ୍ୱୀକୃତ ହୁଏ। ତେଣୁ ଧର୍ମନୀତିକୁ ସ୍ୱୟଂ ପରମପୁରୁଷ ଭଗବାନ ହିଁ ପ୍ରଣୟନ କରିଛନ୍ତି। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ୍। ସମଗ୍ର ଭଗବଦ୍ ଗୀତାରେ ଏହି ନୀତିଗୁଡ଼ିକ ହିଁ ପରିଷ୍କାର ଭାବରେ କୁହାଯାଇଅଛି। ବେଦର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଧର୍ମନୀତି ସ୍ଥାପନ କରିବା ଏବଂ ଭଗବଦ୍ ଗୀତାର ଶେଷରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଆଦେଶ ଦେଲେ, ସର୍ବୋତ୍ତମ ଧର୍ମନୀତି ହେଲା ସମ୍ପୂର୍ଣ୍ଣ ରୂପେ ତାଙ୍କ ଶରଣରେ ଆସିବା, ଅନ୍ୟ କିଛି ନୁହେଁ। ବୈଦିକ ନୀତିଗୁଡ଼ିକ ବ୍ୟକ୍ତିକୁ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିବାକୁ ପ୍ରବର୍ତ୍ତାନ୍ତି। ଯେତେବେଳେ ଅସୁରମାନେ ଏ ଧର୍ମନୀତିଗୁଡ଼ିକ ଭାଙ୍ଗି ପକାନ୍ତି, ସେତେବେଳେ ଭଗବାନ ଆବିର୍ଭୂତ ହୁଅନ୍ତି। ଶ୍ରୀମଦ୍ ଭାଗବତରୁ ଆମ୍ଭେମାନେ ଜାଣିବାକୁ ପାଉ ଯେ ଭଗବାନ ବୁଦ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଅଟନ୍ତି। ଯେତେବେଳେ ଭୌତିକବାଦ ପ୍ରବଳ ଭାବରେ ବ୍ୟାପି ଯାଇଥିଲା ଏବଂ ଜଡ଼ବାଦୀମାନେ ବେଦକୁ ଆଳ କରି ଅଧର୍ମାଚରଣ କରୁଥିଲେ, ସେତିକିବେଳେ ଭଗବାନ ବୁଦ୍ଧ ଆବିର୍ଭୂତ ହୋଇଥିଲେ। ଅବଶ୍ୟ ବେଦରେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ପଶୁବଳିର ବ୍ୟବସ୍ଥା ଦିଆଯାଇଅଛି, କିନ୍ତୁ ଏଥିନିମିତ୍ତ ଅନେକ ନିୟମ ଅଛି। ସେ ନିୟମ ଅନୁଯାୟୀ ସେସବୁ ଅନୁଷ୍ଠାନ କରାଯିବ। ଏହା ସତ୍ତ୍ୱେ ଅସୁର ସ୍ୱଭାବ ସମ୍ପନ୍ନ ଲୋକମାନେ ବୈଦିକ ନୀତି ନିର୍ଦ୍ଦେଶକୁ ଅବଜ୍ଞା କରି ପଶୁବଧ କରୁଥିଲେ। ସେଇଥିପାଇଁ ଭଗବାନ ବୁଦ୍ଧ ଆବିର୍ଭୂତ ହେଲେ ଏ ପଶୁବଧ ବନ୍ଦ କରିବାକୁ ଏବଂ ବୈଦିକ ଅହିଂସା ନୀତି ପ୍ରତିଷ୍ଠା କରିବା ନିମିତ୍ତ ସେ ଆସିଥିଲେ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଅବତାରର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଏବଂ ସେସବୁ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଅଛି। ଯାହାଙ୍କର ବର୍ଣ୍ଣନା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ମିଳିବ ନାହିଁ, ତାଙ୍କୁ ଅବତାର ବୋଲି ଗ୍ରହଣ କରାଯାଇପାରିବ ନାହିଁ। କେବଳ ଯେ ଭାରତ ଭୂମିରେ ଭଗବାନ ଆବିର୍ଭୂତ ହୁଅନ୍ତି, ଅନ୍ୟତ୍ର ହୁଅନ୍ତି ନାହିଁ, ଏପରି କିଛି କଥା ନାହିଁ। ଯେକୌଣସି ସ୍ଥାନରେ ତାଙ୍କର ଇଚ୍ଛାନୁଯାୟୀ ଆବିର୍ଭୂତ ହୋଇପାରନ୍ତି। ତତ୍କାଳୀନ ପରିସ୍ଥିତି ଅନୁଯାୟୀ ଯାହା ସେ ସମୟରେ ଲୋକମାନଙ୍କର ବୋଧଗମ୍ୟ ହେବ, କେବଳ ସେହି ଧର୍ମନୀତି ହିଁ ସେ ସେ ସମୟରେ ବୟାନ କରନ୍ତି। କିନ୍ତୁ ଲକ୍ଷ୍ୟ ଏକ, ଲୋକମାନଙ୍କୁ ଭଗବତ ଚେତନା ଦେବା ଏବଂ ଧର୍ମନୀତି ମାନିବାକୁ କହିବା। ବେଳେବେଳେ ସେ ନିଜେ ଆସନ୍ତି ଏବଂ ବେଳେବେଳେ ସେ ତାଙ୍କର ପ୍ରତିନିଧିଙ୍କୁ ତାଙ୍କର ପୁତ୍ର ରୂପରେ କିମ୍ବା ସେବକ ରୂପରେ ପଠାନ୍ତି, କିମ୍ବା ବେଳେବେଳେ ସେ ନିଜେ ଏକ ପ୍ରଚ୍ଛନ୍ନ ଅବତାର ରୂପରେ ଆବିର୍ଭୂତ ହୁଅନ୍ତି। ଭଗବଦ୍ ଗୀତା ବାଣୀ ଅର୍ଜୁନଙ୍କୁ କୁହାଯାଇଅଛି, ସେଇଥିପାଇଁ ଏହା ଅନ୍ୟ କେତେକ ଅତ୍ୟନ୍ତ ଉନ୍ନତ ବ୍ୟକ୍ତିମାନଙ୍କୁ କୁହାଯାଇଅଛି। ପୃଥିବୀରେ ଅନ୍ୟାନ୍ୟ ଅଂଶରେ ଥିବା ସାଧାରଣ ଲୋକମାନଙ୍କ ତୁଳନାରେ ଅର୍ଜୁନ ଖୁବ୍ ଉନ୍ନତ ଥିଲେ। ଦୁଇ ସାଥିରେ ଦୁଇ ଯୋଗ କରାଗଲେ ଚାରି ହୁଏ। ଏହା ଏକ ଗାଣିତିକ ସୂତ୍ର ଅଟେ। ଏହା ସର୍ବତ୍ର ପ୍ରଯୁଜ୍ୟ। ପ୍ରାଥମିକ ସ୍ତରର ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଏବଂ ଉଚ୍ଚତର ଶ୍ରେଣୀର ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ତାହା ସତ୍ତ୍ୱେ ଉଚ୍ଚତର ଗଣିତ ଶିକ୍ଷା ଅଛି। ସେଇଥିପାଇଁ ଭଗବାନଙ୍କର ସବୁ ଅବତାରରେ ସେହି ଏକ ନୀତି ହିଁ ଶିକ୍ଷା ଦିଆଯାଏ, କିନ୍ତୁ ପରିସ୍ଥିତି ଅନୁଯାୟୀ ସେଗୁଡ଼ିକ ଉଚ୍ଚତର ବା ନୀଚତର ବୋଲି ପ୍ରତୀତ ହୁଅନ୍ତି। ଚାରୋଟି ବର୍ଣ୍ଣାଶ୍ରମ ପଦ୍ଧତିକୁ ଗ୍ରହଣ କରିବା ଦ୍ୱାରା ଧର୍ମର ଉଚ୍ଚତର ନୀତିଗୁଡ଼ିକୁ ସ୍ୱୀକାର କରିବାର ଆରମ୍ଭ ହୁଏ। ଏହାପରେ ବର୍ଣ୍ଣନା କରାଯିବ। ସମସ୍ତ ଅବତାରବାଦର ଏକମାତ୍ର ଉଦ୍ଦେଶ୍ୟ ହେଲା ସର୍ବତ୍ର କୃଷ୍ଣ ଚେତନା ଉଦ୍ରେକ କରାଇବା। ବିଭିନ୍ନ ପରିସ୍ଥିତିରେ ଏ ପ୍ରକାର ଚେତନା କେବେ କେବେ ପ୍ରକାଶିତ ହୁଏ ଏବଂ କେବେ କେବେ ଅପ୍ରକାଶିତ ହୋଇ ରୁହେ। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 8। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅନୁବାଦ: ସାଧୁ ବା ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନା ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଭାବାର୍ଥ: ଭଗବଦ୍ ଗୀତା ଅନୁଯାୟୀ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ସାଧୁ ଅଟେ। ବାହାରକୁ କୌଣସି ବ୍ୟକ୍ତି ବିଧର୍ମୀ ବୋଲି ପ୍ରତୀତ ହୋଇପାରେ, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଥାଏ ବା ହେବାର ଯୋଗ୍ୟତା ଥାଏ, ତାହାହେଲେ ସେ ସାଧୁ ବୋଲି ଗୃହୀତ ହୁଏ। ଯେ କୃଷ୍ଣ ଚେତନଶୀଳ ନୁହେଁ ବା ସେଥିପ୍ରତି ଭ୍ରୂକ୍ଷେପ ନ କରେ, ସେ ଦୁଷ୍କୃତମ ଅଟେ। ଏ ପ୍ରକାର ଦୁର୍ବୃତ୍ତ ବା ଦୁଷ୍କୃତମାନେ ମୂର୍ଖ ଅଟନ୍ତି ଏବଂ ଅଧମ ମାନବ ଶ୍ରେଣୀୟ ଅଟନ୍ତି। ସେମାନେ ଖୁବ୍ ଉଚ୍ଚସ୍ତର ଭୌତିକ ଶିକ୍ଷା ଦୀକ୍ଷା ବା ବିଶ୍ୱବିଦ୍ୟାଳୟର ଡିଗ୍ରୀ ପ୍ରାପ୍ତ ହୋଇପାରିଥାନ୍ତି, କିନ୍ତୁ ଯଦି ସେମାନେ କୃଷ୍ଣ ଚେତନଶୀଳ ନ ହୋଇଥାନ୍ତି, ସେମାନେ ମୂଢ଼ ଅଟନ୍ତି। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟନ୍ତି, ସେ ସାଧୁ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ଖୁବ୍ ବିଦ୍ୱାନ ବା ପଣ୍ଡିତ ନ ହୋଇପାରିଥାନ୍ତି କିମ୍ବା ଭୌତିକ ମାପକାଠିରେ ଉଚ୍ଚ, ସଭ୍ୟ, ଶିକ୍ଷିତ ନ ହୋଇପାରିଥାନ୍ତି, କିନ୍ତୁ ସେ ଯଦି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଛନ୍ତି, ତାହାହେଲେ ସେ ସାଧୁ ଅଟନ୍ତି। ନାସ୍ତିକମାନଙ୍କର ବିନାଶ ନିମିତ୍ତ ଭଗବାନ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହେବାର କୌଣସି ଆବଶ୍ୟକତା ନାହିଁ। ରାବଣ ଓ କଂସ ପରି ରାକ୍ଷସମାନଙ୍କର ବିନାଶ ନିମିତ୍ତ ଯେପରି ତାଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼ିଲା, ନାସ୍ତିକମାନଙ୍କର ବିନାଶ ନିମିତ୍ତ ସେପରି ହେବାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କର ଅନେକ ପ୍ରତିନିଧି ଅଛନ୍ତି। ସେମାନେ ଏ ରାକ୍ଷସମାନଙ୍କୁ ବିନାଶ କରିବା ନିମିତ୍ତ ଖୁବ୍ ଦକ୍ଷ ଓ ଯୋଗ୍ୟ ଅଟନ୍ତି। କିନ୍ତୁ ଭଗବାନ ବିଶେଷ କରି ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ ଆସନ୍ତି। ଏ ଅସୁରମାନେ ସର୍ବଦା ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି। ଅସୁର ସର୍ବଦା ଭକ୍ତଙ୍କୁ ଦୁଃଖ ଦିଏ। ଭକ୍ତ ଅସୁରର ଆତ୍ମୀୟ ସ୍ୱଜନ ବା ଭାଇ ବନ୍ଧୁ କୁଟୁମ୍ବ ହୋଇପାରେ, ତଥାପି ସେ ତାଙ୍କୁ ଦୁଃଖ ଦିଏ। ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପୁର ପୁତ୍ର, ତଥାପି ସେ ପିତା ହୋଇ ପ୍ରହ୍ଲାଦଙ୍କୁ ନାନା ଦୁଃଖ ଦେଇଛନ୍ତି। କୃଷ୍ଣଙ୍କର ମାତା ଦେବକୀ କଂସର ଭଉଣୀ ଥିଲେ। ତାଙ୍କୁ ଓ ତାଙ୍କର ସ୍ୱାମୀ ବସୁଦେବଙ୍କୁ କଂସ ବହୁତ ଦୁଃଖ ଦେଇଛି, କାହିଁକି ନା ସେମାନଙ୍କ କୋଳରେ କୃଷ୍ଣ ହିଁ ଜନ୍ମଲାଭ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିବା ଅପେକ୍ଷା ଦେବକୀଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରଧାନତଃ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ଉଭୟ କର୍ମ ଏକ ସାଙ୍ଗରେ ଚାଲିଥିଲା। ସେଇଥିପାଇଁ ଏଠାରେ କୁହାଯାଉଛି ଯେ ଭଗବାନ ସାଧୁମାନଙ୍କର ପରିତ୍ରାଣ ଓ ଅସୁରମାନଙ୍କର ବିନାଶ ନିମିତ୍ତ ବିଭିନ୍ନ ଅବତାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀଳ କୃଷ୍ଣଦାସ କବିରାଜଙ୍କ କୃତ ଶ୍ରୀ ଚୈତନ୍ୟ ଚରିତାମୃତରେ ଭଗବାନଙ୍କର ଅବତାର ସମ୍ବନ୍ଧରେ ନିମ୍ନ କଥା କୁହାଯାଇଛି। ସୃଷ୍ଟି ହେତୁ ଯେଇ ମୂର୍ତ୍ତି ପ୍ରପଞ୍ଚେ ଅବତରେ, ସେଇ ଈଶ୍ୱର ମୂର୍ତ୍ତି ଅବତାର ନାମ ଧରେ। ମାୟାତୀତ ପରବ୍ୟୋମେ ସବାର ଅବସ୍ଥାନ, ବିଶ୍ୱେ ଅବତରି ଧରେ ଅବତାର ନାମ। ଅର୍ଥାତ୍ ଅବତାର, ଭଗବାନଙ୍କର ଅବତାର ଭୌତିକ ପ୍ରକାଶ ନିମିତ୍ତ ଭଗବତ ସାମ୍ରାଜ୍ୟରୁ ଅବତରଣ କରନ୍ତି। ଭଗବାନଙ୍କର ଯେଉଁ ରୂପ ଅବତରଣ କରନ୍ତି, ତାହାଙ୍କୁ ଅବତାର ବୋଲି କୁହାଯାଏ। ପରବ୍ୟୋମରେ ଭଗବତ ସାମ୍ରାଜ୍ୟରେ ଏସବୁ ଅବତାରମାନ ବିଦ୍ୟମାନ। ସେମାନେ ଯେତେବେଳେ ଏ ଭୌତିକ ସୃଷ୍ଟିରେ ଅବତରଣ କରନ୍ତି, ସେତେବେଳେ ଅବତାର ନାମ ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଅବତାର ଅଛି, ଯଥା ପୁରୁଷାବତାର, ଗୁଣାବତାର, ଲୀଳାବତାର, ଶକ୍ତ୍ୟାବେଶ ଅବତାର, ମନ୍ୱନ୍ତରାବତାର ଓ ଯୁଗାବତାର। ଏ ସମସ୍ତ ଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ସମୟରେ ଏ ବିଶ୍ୱରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦିପୁରୁଷ ପରମେଶ୍ୱର। ସେ ସମସ୍ତ ଅବତାରଙ୍କର ଉତ୍ପତ୍ତି ସ୍ଥଳ। ବିଶେଷ କରି ଶୁଦ୍ଧ ଭକ୍ତଙ୍କର ଦୁଃଖ ଦୂର କରିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି।
ଶୁଦ୍ଧ ଭକ୍ତଗଣ ତାଙ୍କୁ ମୌଳିକ ରୂପରେ ତାଙ୍କର ବୃନ୍ଦାବନ ଲୀଳା ଦେଖିବା ନିମିତ୍ତ ଖୁବ୍ ଆଗ୍ରହ ସହକାରେ ଅପେକ୍ଷା କରି ରହିଥାନ୍ତି। ତେଣୁ କୃଷ୍ଣ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୁଦ୍ଧ ଭକ୍ତଙ୍କୁ ଆନନ୍ଦ ଦେବା। ଭଗବାନ କହୁଛନ୍ତି ଯେ ସେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଅନ୍ତି। ଏଥିରୁ ସୂଚିତ ହେଉଛି ଯେ ସେ କଳିଯୁଗରେ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗର ଅବତାର ଅଟନ୍ତି। ସେ ସଂକୀର୍ତ୍ତନ ଆନ୍ଦୋଳନ ଜରିଆରେ କୃଷ୍ଣ ଆରାଧନା ଚାରିଆଡ଼େ ପ୍ରସାର କରିଥିଲେ ଏବଂ ସାରା ଭାରତରେ ସେ କୃଷ୍ଣ ଚେତନା ପ୍ରଚାର କରିଥିଲେ। ସେ ଭବିଷ୍ୟତବାଣୀ ଶୁଣାଇ ଯାଇଥିଲେ ଯେ ପ୍ରତି ନଗର, ସହର ଓ ଗ୍ରାମରେ, ସମଗ୍ର ପୃଥିବୀରେ ଏ ସଂକୀର୍ତ୍ତନ ଆନ୍ଦୋଳନ ପ୍ରସାର ଲାଭ କରିବ। ଉପନିଷଦ, ମହାଭାରତ ଓ ଶ୍ରୀମଦ୍ ଭାଗବତ ଆଦି ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବତାର କଥା ପ୍ରଚ୍ଛନ୍ନ ଭାବରେ ବର୍ଣ୍ଣନା କରାଯାଇଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଅବତାର, ଏକଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ପ୍ରଚ୍ଛନ୍ନ ଭାବରେ କୁହାଯାଇଅଛି, ପ୍ରତ୍ୟକ୍ଷ ଭାବରେ ନୁହେଁ। କୃଷ୍ଣ ଭକ୍ତଗଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ପ୍ରତି ବିଶେଷ କରି ଆକୃଷ୍ଟ ହୁଅନ୍ତି। ଭଗବାନଙ୍କର ଏ ଅବତାର ଦୁର୍ବୃତ୍ତମାନଙ୍କୁ ବିନାଶ କରନ୍ତି ନାହିଁ। ସେ ସେମାନଙ୍କ ପ୍ରତି ଅହେତୁକୀ କୃପା ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଧାର କରନ୍ତି। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 9। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ଅନୁବାଦ: ହେ ଅର୍ଜୁନ, ଯେ ମୋର ଜନ୍ମ ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଏ ଶରୀର ତ୍ୟାଗ କଲା ପରେ ଏ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଦିବ୍ୟ ଶାଶ୍ୱତ ଧାମ ପ୍ରାପ୍ତ ହୁଏ। ଭାବାର୍ଥ: ଭଗବାନ ଯେ ତାଙ୍କର ଦିବ୍ୟଧାମରୁ ଓହ୍ଲାଇ ଆସନ୍ତି, ଏହା ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଯେ ପରମପୁରୁଷ ଭଗବାନଙ୍କର ଆବିର୍ଭାବ ତତ୍ତ୍ୱ ବୁଝିପାରେ, ସେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ସେଇଥିପାଇଁ ସେ ଏହି ଜଡ଼ ଶରୀର ତ୍ୟାଗ କଲା ପରେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ଫେରିଯାଏ। ଜୀବର ଭୌତିକ ବନ୍ଧନରୁ ଏ ପ୍ରକାର ମୁକ୍ତି କିଛି ସହଜ କଥା ନୁହେଁ। ନିରାକାରବାଦୀ ଓ ଯୋଗୀଗଣ ଅନେକ ଜନ୍ମ ବିତାଇ ଅନେକ କଷ୍ଟ ସହ୍ୟ କଲା ପରେ ମୁକ୍ତି ଲାଭ କରନ୍ତି। ତଥାପି ସେମାନେ ଯେଉଁ ମୁକ୍ତି ପାଆନ୍ତି, ଅର୍ଥାତ୍ ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଯେ ଲୀନ ହୁଅନ୍ତି, ତାହା ଆଂଶିକ ମୁକ୍ତି ଅଟେ। ପୁନଶ୍ଚ ଏ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାର ବିପଦ ମଧ୍ୟ ସେଇଥିରେ ଅଛି। କିନ୍ତୁ ଭକ୍ତ କେବଳ ଭଗବାନଙ୍କର ଶରୀର ଓ କର୍ମର ବିଶୁଦ୍ଧତା ବୁଝିପାରେ। ଏ ଭୌତିକ ଶରୀର ତ୍ୟାଗ କଲା ପରେ ଭଗବତ ଧାମରେ ପ୍ରବେଶ କରେ ଏବଂ ତାର ଆଉ ଏ ଭୌତିକ ଜଗତକୁ ଫେରିବାର ବିପଦ ନଥାଏ। ବ୍ରହ୍ମ ସଂହିତାରେ କୁହାଯାଇଛି ଯେ ଭଗବାନଙ୍କର ଅନେକ ରୂପ ଓ ଅବତାର ଅଛି। ଅଦ୍ୱୈତମ୍ ଅଚ୍ୟୁତମ୍ ଅନାଦିମ୍ ଅନନ୍ତ ରୂପମ୍। ଯଦିଓ ଭଗବାନଙ୍କର ଅନେକ ଦିବ୍ୟ ରୂପ ଅଛି, ତଥାପି ସେମାନେ ସମସ୍ତେ ଏକ ଏବଂ ସେହି ଏକ ପରମପୁରୁଷ ଭଗବାନ। ବିଶ୍ୱାସ ସହକାରେ ଏହାକୁ ବୁଝିବାକୁ ପଡ଼ିବ। ଅବଶ୍ୟ ଭୌତିକ ପଣ୍ଡିତ ଓ ଦାର୍ଶନିକଗଣ ଏହାକୁ ସହଜରେ ବୁଝିପାରନ୍ତି ନାହିଁ। ବେଦରେ କୁହାଯାଇଛି, ଏକୋ ଦେବୋ ନିତ୍ୟଲୀଳାନୁରକ୍ତୋ ଭକ୍ତବ୍ୟାପୀ ହୃଦ୍ୟନ୍ତରାତ୍ମା। ଅର୍ଥାତ୍ ପରମପୁରୁଷ ଭଗବାନ ଏକ। ସେ ଅନେକ ଦିବ୍ୟ ରୂପରେ ତାଙ୍କର ଅନନ୍ୟ ଭକ୍ତମାନଙ୍କ ସହ ଶାଶ୍ୱତ ଭାବେ ସମ୍ବନ୍ଧିତ ହୋଇଛନ୍ତି। ଏହି ବୈଦିକ ଉକ୍ତିଟି ଗୀତାର ଏହି ଶ୍ଲୋକରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ହୋଇଅଛି। ଯେ ଏହି ସତ୍ୟକୁ ବେଦବାଣୀ ରୂପେ ବିଶ୍ୱାସ କରି ଗ୍ରହଣ କରେ ଏବଂ ପରମପୁରୁଷ ଭଗବାନଙ୍କର ମୁଖ ନିଃସୃତ ବାଣୀ ରୂପେ ଗ୍ରହଣ କରେ ଏବଂ ଅଯଥା ମନରେ ସମୟ ନଷ୍ଟ ନ କରେ, ସେ ମୁକ୍ତିର ସର୍ବୋଚ୍ଚ ସିଦ୍ଧସ୍ତର ଲାଭ କରେ। କେବଳ ବ୍ୟକ୍ତି ଦୃଢ଼ ବିଶ୍ୱାସ ସହକାରେ ନିଃସନ୍ଦେହ ଚିତ୍ତରେ ଏହି ସତ୍ୟକୁ ଗ୍ରହଣ କରିବା ଦ୍ୱାରା ମୁକ୍ତିଲାଭ କରିପାରେ। ବୈଦିକ ବାକ୍ୟ ତତ୍ତ୍ୱମସି ହିଁ ବାସ୍ତବରେ ଏହିଠାରେ ପ୍ରଯୁଜ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ପରମେଶ୍ୱର ରୂପରେ ବୁଝିପାରେ କିମ୍ବା ଯେ ଭଗବାନଙ୍କୁ କହେ ଆପଣ ସେହି ପରମବ୍ରହ୍ମ ପରମପୁରୁଷ ଭଗବାନ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଯାଏ ଏବଂ ଫଳତଃ ସେ ଭଗବାନଙ୍କ ଦିବ୍ୟଧାମରେ ପ୍ରବେଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଉପଯୁକ୍ତ ହୋଇଯାଏ ଏବଂ ସେ ଯେ ନିଶ୍ଚିତ ଭାବେ ଏହା ଲାଭ କରିବ, ଏଥିରେ କୌଣସି ସନ୍ଦେହ ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନଙ୍କର ଏ ପ୍ରକାରର ଏକ ବିଶ୍ୱସ୍ତ ଭକ୍ତ ସିଦ୍ଧିଲାଭ କରେ ଏବଂ ଏହା ନିମ୍ନଲିଖିତ ବୈଦିକ ବାଣୀ ଦ୍ୱାରା ସ୍ୱୀକୃତ ହୋଇଅଛି। ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥାର୍ବିଦ୍ୟତେ ୟନାୟ। କେବଳ ପରମପୁରୁଷ ଭଗବାନଙ୍କୁ ଜାଣିବା ଦ୍ୱାରା ହିଁ ବ୍ୟକ୍ତି ମୃତ୍ୟୁ ଜନ୍ମଚକ୍ରରୁ ମୁକ୍ତି ପାଇଥାଏ ଏବଂ ମୁକ୍ତିର ସର୍ବୋଚ୍ଚ ସ୍ତରରେ ଉପସ୍ଥିତ ହୋଇଯାଏ। ଏହାଛଡ଼ା ଅନ୍ୟ ପନ୍ଥା ନାହିଁ। ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ପରମପୁରୁଷ ଭଗବାନ ହିସାବରେ ନ ଜାଣିଛି, ସେ ନିଶ୍ଚିତ ଭାବରେ ତମଗୁଣାଚ୍ଛନ୍ନ ହୋଇଛି ବୋଲି ବୁଝିବାକୁ ହେବ। ଫଳତଃ ସେ ମୁକ୍ତିଲାଭ କରିପାରିବ ନାହିଁ। ମହୁ ବୋତଲର ବାହାରକୁ ଚାଟିବା ଯାହା, ଏ ପାର୍ଥିବ ପଣ୍ଡିତମାନଙ୍କର ବାଗାଡ଼ମ୍ବର ଦେଖାଇ ଭଗବଦ୍ ଗୀତାର ବ୍ୟାଖ୍ୟା କରିବା ସେଇଆ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ବା ଦାର୍ଶନିକଗଣ ଭୌତିକ ଜଗତରେ ଖୁବ୍ ବଡ଼ ବା ଖ୍ୟାତିପ୍ରସନ୍ନ ହୋଇପାରିଥାନ୍ତି, କିନ୍ତୁ ସେମାନେ ମୁକ୍ତିର ଅଧିକାରୀ ହୋଇପାରିବେ ନାହିଁ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ଭଗବାନଙ୍କର ଏକ ଭକ୍ତର କୃପା ଲାଭ ନ କଲେ ମୁକ୍ତି ଲାଭ କରିପାରିବେ ନାହିଁ। ସେମାନଙ୍କୁ ଏକ ଭକ୍ତଙ୍କର ଅହେତୁକୀ କୃପା ଲାଭ ନିମିତ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିକୁ ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଓ ଜ୍ଞାନ ମାଧ୍ୟମରେ କୃଷ୍ଣ ଚେତନା ଲାଭ କରିବାକୁ ପଡ଼ିବ ଏବଂ ଏହିପରି ଭାବରେ ସେ ଜୀବନର ପରମ ଗତି ଲାଭ କରିପାରିବ। ଚତୁର୍ଥ ଅଧ୍ୟାୟ, ଶ୍ଳୋକ 10। ବିତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ଅନୁବାଦ: ଅତୀତରେ ଅନେକ ଲୋକ ରାଗ, ଦ୍ୱେଷ, ଭୟ ଓ କ୍ରୋଧରୁ ମୁକ୍ତ ହୋଇ ମୋଠାରେ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହୋଇ ଏବଂ ସମ୍ପୂର୍ଣ୍ଣ ରୂପେ ମୋର ଶରଣରେ ଆସି ମୋ ଜ୍ଞାନ ଲାଭ କରି ବିଶୁଦ୍ଧ ହୋଇଛନ୍ତି ଏବଂ ଏହି ପ୍ରକାରେ ସେମାନେ ସମସ୍ତେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। ଭାବାର୍ଥ: ଯେଉଁ ବ୍ୟକ୍ତି ଅତ୍ୟନ୍ତ ଜଡ଼ବାଦୀ ଅଟେ, ଯେ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ଯୁକ୍ତ, ସେ ପରମ ସତ୍ୟ ଭଗବାନଙ୍କର ବ୍ୟକ୍ତିଗତ ପ୍ରକୃତି କଥା ବୁଝିପାରିବ ନାହିଁ। ଭଗବାନଙ୍କର ଯେ ଆକାର ଅଛି, ଭଗବାନ ଯେ ଜଣେ ପୁରୁଷ, ଏସବୁ କଥା ବୁଝିବା ତା ପକ୍ଷରେ ଅତ୍ୟନ୍ତ ଦୁରୂହ। ଏହା ପୂର୍ବରୁ କୁହାଯାଇଅଛି, ସାଧାରଣତଃ ଯେଉଁମାନେ ଦୈହିକ ଧାରଣାର ବଶବର୍ତ୍ତୀ, ସେମାନେ ଏତେ ଦୂର ଭୂତ ପ୍ରକୃତି ସହ ଜଡ଼ିତ ଯେ ସେମାନେ ଏକଥା ବୁଝିପାରନ୍ତି ନାହିଁ ଯେ ଭଗବାନଙ୍କର ଏକ ସତ୍ ଚିତ୍ ଆନନ୍ଦମୟ ବିଗ୍ରହ ଅଛି, ଭଗବାନଙ୍କର ଏକ ଦିବ୍ୟ ଶରୀର ଅଛି, ଯାହାକି ଅବ୍ୟୟ, ଜ୍ଞାନପୂର୍ଣ୍ଣ ଏବଂ ଶାଶ୍ୱତ ଆନନ୍ଦମୟ। ଏହା ବୁଝିବା ସେମାନଙ୍କ ପକ୍ଷରେ ଅସମ୍ଭବ ଅଟେ। ଆମର ଏ ଭୌତିକ ଶରୀର ଧ୍ୱଂସଶୀଳ ଏବଂ ସମ୍ପୂର୍ଣ୍ଣ ରୂପେ ଅବିଦ୍ୟା ଓ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ। ତେଣୁ ସାଧାରଣ ଲୋକେ ଯେତେବେଳେ ଭଗବାନଙ୍କର ଶରୀର ବା ଆକାର କଥା ଶୁଣେ, ସେତେବେଳେ ସେ ଭାବେ ଯେ ଭଗବାନଙ୍କର ଶରୀର ଠିକ୍ ତା ନିଜ ଶରୀର ଭଳି ଏକ ଜଡ଼ ଶରୀର ଅଟେ। ନିଜର ଦୈହିକ ଧାରଣାରୁ ସେ ଭଗବାନଙ୍କର ଶରୀର ସମ୍ବନ୍ଧରେ ଧାରଣା କରେ। ଏ ପ୍ରକାର ଜଡ଼ବାଦୀମାନଙ୍କର ପକ୍ଷରେ ଏ ବିରାଟ ଭୌତିକ ପ୍ରକାଶ ହିଁ ଭଗବାନ ଅଟନ୍ତି। ପରିଣାମତଃ ସେମାନେ ଭଗବାନଙ୍କୁ ନିରାକାର ବୋଲି ଭାବନ୍ତି। ଯେହେତୁ ସେମାନେ ଅତ୍ୟନ୍ତ ଜଡ଼ବାଦୀ ଅଟନ୍ତି ଓ ବିଶେଷ ପରିମାଣରେ ଭୂତ ପ୍ରକୃତି ସହ ଜଡ଼ିତ, ତେଣୁ ସେମାନେ ଏକଥା ବିଶ୍ୱାସ କରିପାରନ୍ତି ନାହିଁ ବା ଭାବିଲା ବେଳକୁ ସେମାନଙ୍କ ହୃଦୟ ସ୍ପନ୍ଦିତ ହୋଇଉଠେ ଯେ ଜଡ଼ତାରୁ ମୁକ୍ତ ହେଲା ପରେ ମଧ୍ୟ ବ୍ୟକ୍ତିତ୍ୱ ରହୁଛି। ଯେତେବେଳେ ସେମାନେ ଏକଥା ଶୁଣନ୍ତି ଯେ ଦିବ୍ୟ ଜୀବନ ମଧ୍ୟ ବ୍ୟକ୍ତିଗତ ଜୀବନ ଅଟେ, ସେତେବେଳେ ସେମାନେ ବଡ଼ ଭୀତତ୍ରପ୍ତ ହୋଇପଡ଼ନ୍ତି ଯେ ଭୌତିକ ସ୍ତରରୁ ମୁକ୍ତ ହେଲା ପରେ ମଧ୍ୟ ପୁଣି ସେମାନେ ଏକ ବ୍ୟକ୍ତି ହୋଇ ଶରୀର ଧାରଣ କରି ରହିବେ। ସେମାନେ ପୁଣି ଶରୀର ଧାରଣ କରି ଏକ ବ୍ୟକ୍ତି ହେବାକୁ ଭୟ କରନ୍ତି। ତେଣୁ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇଯିବା ପାଇଁ ପସନ୍ଦ କରନ୍ତି। ସାଧାରଣତଃ ସେମାନେ ଜୀବମାନଙ୍କୁ ସମୁଦ୍ରରେ ପାଣି ଫୋଟକା ଭାବନ୍ତି। ସେମାନେ ଭାବନ୍ତି, ପାଣି ଫୋଟକା ଯେପରି ସମୁଦ୍ରରେ ଲୀନ ହୋଇଯାଏ, ଜୀବଗଣ ସେହିପରି ବ୍ରହ୍ମରେ ଲୀନ ହୋଇଯିବେ। ସେମାନଙ୍କ ମତ ଅନୁଯାୟୀ ଏହା ହେଉଛି ଜୀବନର ସର୍ବୋଚ୍ଚ ସିଦ୍ଧି, ବ୍ୟକ୍ତିତ୍ୱ ହରାଇ ବ୍ରହ୍ମରେ ମିଶିଯିବା। ଏହା ଏକ ଭୀତିପୂର୍ଣ୍ଣ ଜୀବନ। ଏହା ପ୍ରକୃତ ଆତ୍ମଜ୍ଞାନ ଶୂନ୍ୟ ଏକ ଜୀବନ ଅଟେ। ପୁନଶ୍ଚ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆଦୌ ଦିବ୍ୟସ୍ଥିତି କଥା ବୁଝିପାରନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ବା ଉପପତ୍ତି ଏବଂ ନାନା ପ୍ରକାର ପରସ୍ପର ବିପରୀତ ଦାର୍ଶନିକ ମତ ଶୁଣି ଶୁଣି ବଡ଼ ଗୋଳମାଳ ବା ଗୋଲକଧନ୍ଦାରେ ପଡ଼ି ଶେଷକୁ ବଡ଼ ବିରକ୍ତ ଓ କ୍ରୋଧାନ୍ୱିତ ହୋଇ ମୂର୍ଖଙ୍କ ଭଳି ମତ ପ୍ରକାଶ କରନ୍ତି ଯେ କୌଣସି ପରମ କାରଣ ନାହିଁ, ପରିଣାମତଃ ସବୁ ଶୂନ୍ୟ ଅଟେ। ଏ ପ୍ରକାର ଲୋକେ ଏକ ପ୍ରକାର ରୋଗାକ୍ରାନ୍ତ ଜୀବନ ଧାରଣ କରିଥାନ୍ତି। କେତେକ ଲୋକ ଅତ୍ୟଧିକ ଭାବେ ଭୂତ ପ୍ରକୃତି ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି ଏବଂ ସେଥିପାଇଁ ଦିବ୍ୟ ଜୀବନଯାପନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ କେତେକ ପରମ କାରଣରେ ଲୀନ ହୋଇଯିବାକୁ ଇଚ୍ଛା କରନ୍ତି। ଆଉ କେତେକ ବଡ଼ ହତାଶବାଦୀ ହୋଇ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଦର୍ଶନ ପ୍ରତି କ୍ରୋଧାନ୍ୱିତ ହୋଇ ଉଠନ୍ତି ଏବଂ ସବୁକୁ ଅବିଶ୍ୱାସ କରନ୍ତି। ଏହି ଶେଷ ଶ୍ରେଣୀର ଲୋକେ ଶେଷକୁ ନିଶାଦ୍ରବ୍ୟର ଆଶ୍ରୟ ଗ୍ରହଣ କରନ୍ତି। ସେମାନେ ବେଳେବେଳେ ଅତ୍ୟଧିକ ନିଶା ସେବନ କରି ଉନ୍ମାଦଗ୍ରସ୍ତ ହୋଇ ଏକ ପ୍ରକାର ଛାୟାଚିତ୍ର ଦର୍ଶନ କରନ୍ତି। ତାହାକୁ ସେମାନେ ଦିବ୍ୟ ଦର୍ଶନ ବା ଭଗବତ ଦର୍ଶନ ବୋଲି ମନେ କରନ୍ତି। ବ୍ୟକ୍ତିକୁ ଏ ଭୌତିକ ଜଗତ ପ୍ରତି ଥିବା ଆସକ୍ତିର ତିନୋଟି ସ୍ତରରୁ ମୁକ୍ତ ହେବାକୁ ପଡ଼ିବ। ତିନୋଟି ସ୍ତର ଯଥା ଦିବ୍ୟ ଜୀବନଯାପନ ପ୍ରତି ଅବହେଳା ପ୍ରଦର୍ଶନ, ଦିବ୍ୟ ବ୍ୟକ୍ତିତ୍ୱ ପ୍ରତି ଭୀତି ଏବଂ ଜୀବନର ନୈରାଶ୍ୟ ଉତ୍ପାଦନକାରୀ ଶୂନ୍ୟ ଧାରଣା। ଭୌତିକ ଜୀବନ ଧାରଣାରେ ଏ ତିନୋଟି ସ୍ତରରୁ ମୁକ୍ତି ହେବା ନିମିତ୍ତ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ଭଗବତ ଚରଣାରବିନ୍ଦରେ ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ। ତାକୁ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ରହି ସାଧନ ଭକ୍ତି ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। ଭକ୍ତିର ଶେଷ ସ୍ତର ହେଉଛି ଭାବ ବା ଭଗବତ ପ୍ରେମ। ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣିତ ଭକ୍ତିଯୋଗ ବିଜ୍ଞାନ। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋଥ ଭଜନ କ୍ରିୟା ତତୋନର୍ଥ ନିବୃତ୍ତିଃ ସ୍ୟାତ୍ ତତୋ ନିଷ୍ଠା ରୁଚି ସ ତତଃ ଅଥାସକ୍ତିସ୍ତତୋ ଭାବସ୍ତତଃ ପ୍ରେମାଭ୍ୟୁଦଞ୍ଚତି ସାଧକାନାମୟଂ ପ୍ରେମଣଃ ପ୍ରାଦୁର୍ଭାବେ ଭବେତ୍ କ୍ରମଃ। ଅର୍ଥାତ୍ ଆରମ୍ଭରେ ବ୍ୟକ୍ତିର ଆତ୍ମାନୁଭୂତି ଲାଭ ନିମିତ୍ତ ପ୍ରାଥମିକ ଆକାଂକ୍ଷା ରହିବା ଉଚିତ। ତାହାହେଲେ ସେ ସାଧୁସଙ୍ଗ କରିପାରିବ। ଏହି ଆକାଂକ୍ଷା ତାକୁ ସାଧୁସଙ୍ଗ କରିବା ସ୍ତରକୁ ନେଇଯିବ। ତତ୍ପରେ ସେ ଜଣେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କରିବ ଏବଂ ତାଙ୍କ ନିର୍ଦ୍ଦେଶରେ ନବାଗତ ବ୍ରହ୍ମଚାରୀ ସାଧନ ଭକ୍ତିମାର୍ଗ ଅବଲମ୍ବନ କରିବାକୁ ଆରମ୍ଭ କରିବ। ଗୁରୁଙ୍କ ନିର୍ଦ୍ଦେଶରେ ଭଗବାନଙ୍କର ସେବାରତ ହେବା ଦ୍ୱାରା ସେ ସମସ୍ତ ପ୍ରକାର ଭୌତିକ ଆସକ୍ତିରୁ ମୁକ୍ତ ହୋଇଯାଏ, ଆତ୍ମାନୁଭୂତି ଲାଭ ଦିଗରେ ସ୍ଥିରତା ଅର୍ଜନ କରେ ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କରିବା ରୁଚି ଜାତ ହୁଏ। ଏହି ରୁଚି କ୍ରମେ ବର୍ଦ୍ଧିତ ହୋଇ କୃଷ୍ଣ ଚେତନା ବୃଦ୍ଧି କରାଏ। ତାହା କ୍ରମେ ଭାବରେ ପର୍ଯ୍ୟବସିତ ହୁଏ। ଏହା ହେଉଛି ଦିବ୍ୟ ଭଗବତ ପ୍ରେମର ପ୍ରାଥମିକ ଅବସ୍ଥା। ପ୍ରକୃତ ଭଗବତ ପ୍ରେମକୁ ପ୍ରେମ କୁହାଯାଏ। ଏହା ଭକ୍ତିଯୋଗ ମାର୍ଗରେ ସର୍ବୋଚ୍ଚ ସ୍ତର ଅଟେ। ପ୍ରେମ ସ୍ତରରେ ବ୍ୟକ୍ତି ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ଲାଗି ରହେ। ଜଣେ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶରେ ଧୀର ମନ୍ଥର ଗତିରେ ଭକ୍ତିଯୋଗ ମାର୍ଗରେ ଗମନ କରି ବ୍ୟକ୍ତି ଭୌତିକ ସୁଖଭୋଗ କାମନାରୁ ଦିବ୍ୟ ସ୍ତରରେ ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହୁଥିବା ଭୀତିରୁ ଏବଂ ଶୂନ୍ୟବାଦ ଦର୍ଶନରୁ ଜାତ ନୈରାଶ୍ୟରୁ ମୁକ୍ତ ହୋଇ ସର୍ବୋଚ୍ଚ ସ୍ତର ଲାଭ କରେ। ତତ୍ପରେ ବ୍ୟକ୍ତି ପରିଣାମତଃ ଭଗବାନଙ୍କର ପରମଧାମ ଲାଭ କରିପାରେ।
ତ
त्वमेव ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।